ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଏଠି ଦେଖିପାରୁଛନ୍ତି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association. Simply ତଳେ ଗୋଟେ ଜଏନିଂର ଅପସନ୍ ରହିଛି, ସେ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଯାହାଫଳରେ ଆପଣମାନେ ଏହି ଗ୍ରୁପରୁ ସମସ୍ତ ପ୍ରକାରର PDF notes ପାଇବା ସହ ଡେଲି ହୋମୱାର୍କ, ଏଠି ଦେଖିପାରୁଛନ୍ତି ହୋମୱାର୍କ ଦିଆହେଇଛି କ୍ଲାସ୍ 2ର। ଠିକ୍ ଅଛି, ତ ଡେଲି ହୋମୱାର୍କ ମଧ୍ୟ ଆପଣମାନେ ପାଇଯିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ମୋର ରିକ୍ୱେଷ୍ଟ ରହିବ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି, ଏତେ ଏତେ କ୍ଲାସ୍ ହେଉଛି, ପିଲାମାନେ ଲାଇକ୍ ଆଉ ସେୟାର କରିବ ନା ରେ? ଠିକ୍ ଅଛି, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଆମେ ପୂର୍ବ କ୍ଲାସ୍ରେ 1 ଅଙ୍କ, 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିଥିଲେ। ଠିକ୍ ଅଛି, ଯଦି ଆପଣମାନେ ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଉପରେ ଥିବା I button ଉପରେ କ୍ଲିକ୍ କରିକିରି ଆପଣମାନେ ଦେଖିପାରିବେ। ତ ଆଜି ଦେଖିବା ଆମେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା। 1ର ପୂର୍ବବର୍ତ୍ତୀ ସଂଖ୍ୟା 0 ଆଉ ପରବର୍ତ୍ତୀ ସଂଖ୍ୟା 2। ତ ଦେଖ, 0, 1, 2। ଏଇ 1ର ପରେ କିଏ ଅଛି? 2। ତ ଇଏ ହେବ ପରବର୍ତ୍ତୀ ସଂଖ୍ୟା। ଠିକ ଅଛି, ଇଏ ହେଇଯିବ ପରବର୍ତ୍ତୀ ସଂଖ୍ୟା। 1ର ପରବର୍ତ୍ତୀ ସଂଖ୍ୟା 2, 1ର ପୂର୍ବବର୍ତ୍ତୀ ସଂଖ୍ୟା ଇଏ ପୂର୍ବରୁ ଅଛି। ଠିକ ଅଛି, ତ ଇଏ ହେଇଯିବ ପୂର୍ବବର୍ତ୍ତୀ। ଠିକ ଅଛି, ଇଏ ପରବର୍ତ୍ତୀ ସଂଖ୍ୟା ଆଉ ଇଏ ହେଇଯିବ ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି 2, 3, 4। 3ର ପରେ କିଏ ଅଛି? 3ର ପରେ ଅଛି 4, ତ ଇଏ ହେଇଯିବ ପରବର୍ତ୍ତୀ ସଂଖ୍ୟା। ଠିକ ଅଛି, 3ର ପୂର୍ବରୁ କିଏ ଅଛି? 2, ତାହେଲେ 2 ହେଇଯିବ ପୂର୍ବବର୍ତ୍ତୀ ସଂଖ୍ୟା। ଠିକ ଅଛି, ତାହେଲେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ତୁମେମାନେ ଜାଣିଗଲ। 2ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 1। 2ର ପରବର୍ତ୍ତୀ ସଂଖ୍ୟା 3। ତାହେଲେ ଆମେ କ'ଣ ଜାଣିଲେ? ଯଦି ଗୋଟେ ସଂଖ୍ୟା 2 ଯଦି ଆମେ 1 ମିଶାଇବା, ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ଠିକ ଅଛି, 1 ମିଶାଇଲେ ପରବର୍ତ୍ତୀ ସଂଖ୍ୟା ପାଇବା। ଯଦି 2ରୁ ଆମେ 1 ବିୟୋଗ କରିବା ବା ଫେଡ଼ିଦେବା, ତାହେଲେ ଆମେ ପାଇବା 1, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଆମେ କ'ଣ ଜାଣିଲେ? ଯଦି ଗୋଟେ ସଂଖ୍ୟାରେ 1 ମିଶାଯାଏ, ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ଯଦି ଗୋଟେ ସଂଖ୍ୟାରେ 1 ବିୟୋଗ କରାଯାଏ, ତାହେଲେ ତାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବା। ଠିକ ଅଛି, ବର୍ତ୍ତମାନ ଦେଖ, ତାହେଲେ ଆମେ ଜାଣିଗଲେ ଯେ ଯଦି ଗୋଟେ ସଂଖ୍ୟାରୁ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ହୁଏ, ଆଉ ଯଦି 1 ଯୋଗ କରିବା ତାହେଲେ ପରବର୍ତ୍ତୀ ସଂଖ୍ୟା ହେବ। ଠିକ ଅଛି, ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ତୁମେମାନେ କ୍ଲାସ୍ 1 ଆଉ 2ରେ ମଧ୍ୟ ପଢ଼ିଛ। ଏବେ ଦେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ସ୍ଥାନୀୟ ଅଙ୍କକୁ ଆମେ 100 କହୁଛେ। ଯୋଉଟା ଶତକ ଘରେ ଅଛି ତାକୁ ଆମେ 100 କହୁଛେ, ଆଉ ଦଶକ ଘର ଅଛି ଆଉ ଏକକ ଘର ଅଛି। ଏଇ ତିନିଟି ଯାକ ଘରକୁ ମିଶାଇ ଆମେ ଗୋଟିଏ ସଂଖ୍ୟା ପଢ଼ିଛେ। ଠିକ ଅଛି, ଗୋଟେ ସଂଖ୍ୟା କହୁଛେ। ଦେଖ, ମୁଁ ଏଠି ତୁମମାନଙ୍କୁ ଦେଖାଇବା ପାଇଁ ଚାହିଁବି। ମୋତେ ପ୍ରଥମେ କୁହ, ଏଇଟା ହେଉଛି ଏକକ ଘର, ହଁ ନା ନାହିଁ? ତୁମେମାନେ କ୍ଲାସ୍ 1 2ରେ ପଢ଼ିଛ। ଏକକ ଘର, ଏଇଟା ହେଉଛି ଦଶକ ଘର, ଆଉ ଏଇଟା ହେଉଛି ଶତକ ବା ଶହକ ଘର। ଠିକ ଅଛି? 200 1 10 1। ଏ ସଂଖ୍ୟାଟିକୁ ଆମେ କେମିତି ପଢ଼ୁଛେ? 211। ଠିକ ଅଛି? ଇଏ ରହିଲା ଏକକ ଘର, ଇଏ ରହିଲା ଦଶକ ଘର, ଆଉ ଇଏ ରହିଲା ଶତକ ବା ଶହକ ଘର। ଠିକ ଅଛି? ଶହ ଘର ବୁଝା ପଡ଼ିଗଲା? ଏକକ, ଦଶକ ଆଉ ଶହକ ଘର ବିଷୟରେ ବୁଝିପାରିଲ? ଏବେ ଦେଖ, ସେଇ ସଂଖ୍ୟାଟାକୁ ଆମେ ମନେକର ଏଇ 358 ସଂଖ୍ୟାଟା ଯଦି ପଢ଼ିବା, ତାହେଲେ ଆମେ କେମିତି ପଢ଼ୁଛେ? 358। ଠିକ ଅଛି? ଏଟାକୁ ଆମେ ପଢ଼ୁଛେ 358। ଠିକ ଅଛି? ତାହେଲେ ଦେଖ, ଏଇ 358 ସଂଖ୍ୟାଟିରେ ଏକକ ସ୍ଥାନରେ 8 ଥିବାରୁ 8ର ସ୍ଥାନୀୟ ମାନ 8 1। ଠିକ ଅଛି? ଧରି ନିଆଯାଉ 358 ସଂଖ୍ୟାଟା ଦେଇଛି। ତୁମେମାନେ ଜାଣିଛ, ଏଇଟା ଏକକ ଘର, ଏଇଟା ଦଶକ ଘର, ଆଉ ଏଇଟା ଶହକ ଘର। ତାହେଲେ 8କୁ ଆମେ କହିବା 8 1, 5କୁ କହିବା 5 10, ଆଉ 3କି କହିବା 300। ଠିକ ଅଛି? ତେଣୁ 358 ସଂଖ୍ୟାଟିକୁ ଆମେ ବିସ୍ତାରିତ ରୂପରେ ଲେଖିବା। ଦେଖ, 8ଟା ଏକକ ଘରେ ଅଛି, 8 1। ଠିକ ଅଛି? 5ଟା ଦଶକ ଘରେ ଅଛି, 5 10। 3ଟା କେଉଁ ଘରେ ଅଛି? ଶତ, 3 ଶତ। ଠିକ ଅଛି? ତ ଏବେ ଲେଖିଦିଅ 3 ଶତ, ଯୁକ୍ତ ଚିହ୍ନ ଦେବ। ଠିକ ଅଛି? 5 10, ଯୁକ୍ତ ଚିହ୍ନ ଦେଇଦେବ, 8 1। ହଁ ନା ନାଇଁ? ଯେମିତି ଥିଲା ମୁଁ ସେମିତି ଲେଖିଦେଲି। ହଁ, ବର୍ତ୍ତମାନ ଦେଖ, 3 ଶତ ହେଲେ କେତେ? 300। ଠିକ ଅଛି, 300 ଲେଖିଲି। 5 10 ଅର୍ଥ 50, 8 1 8। ତ ଇଏ ହେଇଗଲା 358ର ବିସ୍ତାରିତ ରୂପ। ଠିକ ଅଛି? ତ ବିସ୍ତାରିତ ରୂପରେ ଲେଖିପାରିବ ନା ନାହିଁ? ବୁଝା ପଡ଼ିଗଲା? 5ର ଅଧକ୍ରମ ଲେଖିଲେ, ଅଧକ୍ରମ କହିଲେ ବଡ଼ରୁ ସାନ ଲେଖିବା। ମନେକର ଆମେ କହିବା 5ର ଅଧକ୍ରମ, ଅଧଃ କ୍ରମ। ଅଧଃ କ୍ରମ ଅର୍ଥ ହେଉଛି ବଡ଼ରୁ ସାନ। ଠିକ ଅଛି? ମନେ ରଖିବ, ଅଧକ୍ରମର ଅର୍ଥ ଅଧ, ବଡ଼ରୁ ସାନ। ଠିକ ଅଛି? ଅଧକ୍ରମ କହିଲେ ବଡ଼ରୁ ସାନ ବୁଝିବା। ତ ଆଗ 5ର ମନେକର ଅଧକ୍ରମ ଲେଖିବା, ତାହେଲେ 5 ଆଗ ରହିବ, ତାପରେ କମିବ ଟିକେ 4, ତାପରେ 3, ତାପରେ 2, ତାପରେ 1, ତାପରେ 0। ତାହେଲେ ଇଏ ହେଉଛି 5ର ଅଧଃକ୍ରମ। ଠିକ ଅଛି? ଅଧକ୍ରମ ବୁଝା ପଡ଼ିଗଲା, ବଡ଼ରୁ ସାନ। ଏବେ ଦେଖିବା ଆମେ ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ସେଇଠି ଦେଖିଲେ ଅଧକ୍ରମ ବଡ଼ରୁ ସାନ ଥିଲା, ଉର୍ଦ୍ଧ୍ୱ ହେଲେ କମ। ଠିକ ଅଛି? ଉର୍ଦ୍ଧ୍ୱର ଅର୍ଥ କମ, ତାହେଲେ ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମ ହେଲେ ସାନରୁ ବଡ଼। ମନେକର କୁହାହବ 5ର ଉର୍ଦ୍ଧ୍ୱକ୍ରମ ଲେଖ, ତ 5 ସବୁଠୁ ସାନ, 5, 6, 7, 8, 9, 10। ଠିକ ଅଛି? ଇଏ ସାନ, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ ବଡ଼, ଆଉ ଟିକେ ବଡ଼, ଇଏ ପୁରା ସାନ। ହଁ ନା ନାଇଁ? ସାନରୁ ବଡ଼ ହେଇ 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 ଯାଉଛି, ହଁ ନା ନାଇଁ? ସାନରୁ ବଡ଼ ହେଇ ହେଇ ଯାଉଛି। ତ ଆମେ ଏଇଟାକୁ କହିବା ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ହେଲେ ସାନରୁ ବଡ଼, ପ୍ରଥମେ ସାନ ଲେଖା ହବ, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ, ସାନରୁ ବଡ଼ ହେଇ ହେଇ ଯାଉଛି। ଠିକ ଅଛି। ସେଇଭଳି ଦେଖ, 1 8 5 4 6 3 7 2କୁ ଅଧଃ କ୍ରମରେ ଲେଖି ହବ। ଆମେ ଅଧକ୍ରମର ଅର୍ଥ କ'ଣ ଜାଣିଲେ? ଅଧକ୍ରମ ହେଲେ ବଡ଼ରୁ ସାନ, ହଁ ନା ନାଇଁ? ଅଧକ୍ରମ ହେଲେ ବଡ଼ରୁ ସାନ ନାହିଁ? ତ ଆମେ ଏବେ ବଡ଼ରୁ ସାନ କ୍ରମରେ ଲେଖିବା। ଏ ଭିତରେ ଦେଖ, ସବୁଠୁ ବଡ଼ କିଏ? 8। ତ 8 ଲେଖିଲି। ତାପରେ କିଏ ବଡ଼, ଆଉ ଟିକେ ସାନ? 7। ବଡ଼ରୁ ଆମେ ସାନ କ୍ରମରେ ଯାଉଛେ। ତାପରେ ସାନ 6, 6ରୁ ଆଉ ସାନ କିଏ ଅଛି? 5। ତାଠୁ ସାନ 4, ତାଠୁ ସାନ 3, ତାଠୁ ସାନ 2, ତାଠୁ ସାନ 1। ଠିକ ଅଛି। ଏଇଟା ହଉଛି ଅଧକ୍ରମ। ଅଧକ୍ରମ ହେଲେ ବଡ଼ରୁ ସାନ। ଠିକ ଅଛି। ଅଧକ୍ରମ ବିଷୟରେ ବୁଝା ପଡ଼ିଗଲା। ଏବେ ଦେଖ, ଉର୍ଦ୍ଧ୍ୱକ୍ରମର ସେମିତି ଉର୍ଦ୍ଧ୍ୱକ୍ରମରେ ଲେଖିଲେ ହବ, ମନେକର 1 2 3 4 5 6 7 8। ଦେଖ, ଏଠି ଉପରେ ଦେଇଛି, ଏଗୁଡ଼ାକ ଦେଇଛି। କଣ ଦେଇଥିଲା? 8 6 7 5 4 3 2 1, ମନ ଇଚ୍ଛା ଗୋଟେ ଦେଇଥିଲା। ତାକୁ ଆମେ ଉର୍ଦ୍ଧ୍ୱକ୍ରମରେ ଲେଖିବା। ଉର୍ଦ୍ଧ୍ୱକ୍ରମ ବୋଲେ କଣ? ସାନରୁ ବଡ଼। ଠିକ ଅଛି। ତାହେଲେ ସବୁଠୁ ସାନ କିଏ? 1। ତାପରେ ଆଉ ଟିକେ ବଡ଼ କିଏ? ସାନରୁ ବଡ଼ ହେଇଯିବ ନା, ବଡ଼ଟା ତାପରେ ଲେଖିବା 2, ତାପରେ 3, ତାପରେ ବଡ଼ 4, ତାପରେ ବଡ଼ 5, ତାପରେ ବଡ଼ 6, ତାପରେ 7, ତାପରେ 8। ଏଭଳି ସାନରୁ ବଡ଼ ହେଇଛି। ତ ଏଟାକୁ ଆମେ କହିବା ଉର୍ଦ୍ଧ୍ୱକ୍ରମ। ଠିକ ଅଛି। ଉର୍ଦ୍ଧ୍ୱକ୍ରମ ବୁଝା ପଡ଼ିଗଲା। ଏବେ ଦେଖ, ଯେଉଁ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ, ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟା ଗୁଡ଼ିକୁ ମନେକର ଆମେ 14 ନବା, ଗୋଟେ ସଂଖ୍ୟା 14, ତାକୁ ଆମେ 2ରେ ଭାଗ କରିବା। ଠିକ ଅଛି। 2 ସତା 14, 4ରୁ 14ରୁ 14 ଗଲେ 0। ଠିକ ଅଛି। ତ ଏଠି ଭାଗଶେଷ କିଛି ରହିଲା କି? କିଛି ନାହିଁ, 0 ଅଛି। ତ ଏଠି ଭାଗଶେଷ କିଛି ରହୁନାହିଁ। ତାହେଲେ ଯୋଉ ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କରିବା, ଯଦି ଭାଗଶେଷ ରହିବ ନାହିଁ, ସେଗୁଡ଼ିକ ହବ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କଣ ବୁଝା ପଡ଼ିଲା କି? ଯୋଉ ସଂଖ୍ୟାକୁ, ଯେକୌଣସି ଗୋଟେ ସଂଖ୍ୟା ନିଅ, ଯଦି ତାକୁ ଆମେ 2 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ। ଧରି ନିଆଯାଉ, ମୁଁ ମନେକର ନେବି 15। ଠିକ ଅଛି। 15 ମନେକର 2ରେ ମାନେ ଭାଗ କଲେ, ଠିକ ଅଛି, 2ରେ ଯୋଉ ଆମେ ଭାଗ କରିବା, ଦେଖ, 2ରେ ଭାଗ କଲେ କଣ ହଉଛି? 2 ସତା 14, 5 1 ଗଲେ, 5ରୁ 4 ଗଲେ 1। ତାହେଲେ ବଳକିଲା କେତେ? 1। ଭାଗଶେଷ କେତେ ରହିଲା? 1 ରହିଗଲା। ଯେହେତୁ ଭାଗଶେଷ 1 ରହୁଛି, ତାହେଲେ 15 ଯୁଗ୍ମ ହବ କି? ନାଇଁ, 15ଟା ଯୁଗ୍ମ ସଂଖ୍ୟା ନୁହେଁ। ତାହେଲେ କୋଉଟା ଯୁଗ୍ମ ସଂଖ୍ୟା? ଯୋଉଟାକ 2 ଦ୍ୱାରା ଭାଗ କଲେ, ଧରି ନିଆଯାଉ ମୁଁ 28 ନେଉଛି। ଠିକ ଅଛି। ମୁଁ 2ରେ ଭାଗ କରିବି, 2 1 2, ଓହ୍ଲେଇଲା 8। ଠିକ ଅଛି। 2 ଚଉକୁ 8, 8ରୁ 8 ଗଲେ 0। ତ ବଳିଲା କି କିଛି? 0 ରହିଲା। ତ ଭାଗଶେଷ କିଛି ବି ରହୁନି। ଯଦି ଗୋଟେ ସଂଖ୍ୟାକୁ 2 ଦ୍ୱାରା ଭାଗ କରିବା ଦ୍ୱାରା, ଦେଖୁଛ, ଏଇଠି ମୁଁ 2 ନେଇକି ଭାଗ କରୁଛି, ହେଲା, 2 ଦ୍ୱାରା ଭାଗ କରିବା ଦ୍ୱାରା ଭାଗଶେଷ ରହେ ନାହିଁ, ସେଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ପ୍ରଥମେ ତୁମେମାନେ ଭାଜ୍ୟ କୋଉଟା, ଭାଜକ କୋଉଟା, ଭାଗ ଫଳ କୋଉଟା ଆଉ ଭାଗଶେଷ, ଏଟା ସବୁ ତୁମେ ପୂର୍ବବର୍ତ୍ତୀ କ୍ଲାସରେ ପଢିଛ। ଠିକ ଅଛି। ଦେନ୍ ଦେଖ, ତାହେଲେ ଆମେ ଗୋଟେ ସଂଖ୍ୟା ଯୁଗ୍ମ ବୋଲି ଜାଣିବା କେମିତି? କେମିତି ଜାଣିବା ଯେ ଏଇଟା ଯୁଗ୍ମ ସଂଖ୍ୟାଟା ବୋଲି? ଯଦି ଗୋଟେ ଅଙ୍କର ଶେଷରେ 0, 2, 4, 6, 8 ଏଗୁଡ଼ିକ ରହିଛି, ତାହେଲେ ଏଇଟାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ଠିକ ଅଛି, ଧରି ନିଆଯାଉ 244, ଶେଷରେ 4 ଅଛି, ତ ଇଏ ହେଇଯିବ ଗୋଟେ ଯୁଗ୍ମ ସଂଖ୍ୟା। 522, ଠିକ ଅଛି, ଏଠି ଅଛି 2, ତ ଇଏ ହବ ଗୋଟେ ଯୁଗ୍ମ ସଂଖ୍ୟା। 434, ଲାଷ୍ଟରେ ଅଛି 4, ତ ଇଏ ହବ ଗୋଟେ ଯୁଗ୍ମ ସଂଖ୍ୟା। 538, ଶେଷରେ ଅଛି 8, ତ ଇଏ ହେଇଯିବ ଗୋଟେ ଯୁଗ୍ମ ସଂଖ୍ୟା। ଠିକ ଅଛି, ବୁଝା ପଡୁଛି? ଯଦି ଗୋଟେ ଅଙ୍କର ଶେଷରେ ଆମେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8, ଶେଷ ଅଙ୍କଟା, ଠିକ ଅଛି, ଶେଷ ଅଙ୍କଟା ଯଦି 0, 2, 4, 6, 8 ହେଇଥାଏ, ତାହେଲେ ଆମେ ଜାଣିବା ଯେ ସେ ସଂଖ୍ୟାଟା ଯୁଗ୍ମ ସଂଖ୍ୟା। ଠିକ ଅଛି, ବଡ଼ ବଡ଼ ସଂଖ୍ୟା ଦେଇଥିବ, ତୁମେମାନେ ଜାଣିବ କେମିତି? ଏଇ ଶେଷ ଅଙ୍କ ଗୁଡ଼ିକ ଯଦି ଏଗୁଡ଼ାକ ଥିବ, ତାହେଲେ ଆମେ ଜାଣିବା ଯେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ଠିକ ଅଛି, ସେଇଭଳି ଦେଖ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଧରି ନିଆଯାଉ ମୁଁ 15 ନେଲି, ଠିକ ଅଛି, 2ରେ ଭାଗ କଲି, 2 ସତା 14 ଓହ୍ଲିଲା, ଆଉ ରହିଲା 1, ତ ଭାଗଶେଷ ରହିଯାଉଛି ନା? ଯଦି ଏମିତି ଭାଗଶେଷ ରହିଯିବ, ଭାଗଶେଷ ଯଦି ରହିଯିବ ତାହେଲେ ଏଇଟା ହବ ଅଯୁଗ୍ମ ସଂଖ୍ୟା। ଯଦି 0 ଆସିଥାନ୍ତା ତାହେଲେ ଆମର ଯୁଗ୍ମ ସଂଖ୍ୟା ହେଇଥାନ୍ତା। ଯେହେତୁ ଏଠି 1 ବଳିକି ଯାଉଛି, ଭାଗଶେଷ ରହିଯାଉଛି, ବଳିକି ଯାଉଛି ଅର୍ଥ ଭାଗଶେଷ ରହୁଛି, ତା ଅର୍ଥ ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଭାଗଶେଷ ରହୁଛି ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। କନସେପ୍ଟ କ୍ଲିୟର ହୁଅ ହେଲା। ଏଇଟାରେ ଯେହେତୁ ଭାଗଶେଷ ରହିଲା ତ ଇଏ ବିଭାଜ୍ୟ ନୁହଁ। ଠିକ ଅଛି, ଯଦି ଭାଗଶେଷ ରହିନଥାନ୍ତା, ଯଦି ଭାଗଶେଷ 0 ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଇଟା 2 ଦ୍ୱାରା ବିଭାଜ୍ୟ କି ନୁହଁ, ଭାଗଶେଷ ଯେହେତୁ 1 ରହୁଛି ନା, ତେଣୁ ଇଏ ବିଭାଜ୍ୟ ନୁହେଁ, ଅଯୁଗ୍ମ ସଂଖ୍ୟା ହବ। ତାହେଲେ ଆମେ କହିବା ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ ଅଛି, ଯେହେତୁ 2 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଆମେ ଏଇଟାକୁ କହିବା ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ ଅଛି, ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଶେଷ ଅଙ୍କ 1 ଥିବ, 3 ଥିବ, 5 ଥିବ, 7 ଥିବ ଆଉ 9 ଥିବ। ଯଦି ଗୋଟେ ସଂଖ୍ୟାର ଶେଷରେ 1, 3, 5, 7, 9 ଯଦି ଏତିକି ରହିଛି, ତାହେଲେ ତୁମେମାନେ ଜାଣିବ ଯେ ଏଇଟା ଅଯୁଗ୍ମ ସଂଖ୍ୟା। ଠିକ ଅଛି, ଦେଖ, ମନେକର 1 1 5, ମନେକର 115 ଆମେ ନେବା, ତାହେଲେ ଶେଷରେ ଅଛି 5, ତାହେଲେ ଇଏ ହେଇଯିବ ଗୋଟେ ଅଯୁଗ୍ମ ସଂଖ୍ୟା। 7 3 9, 739, ତ ଇଏ 9 ଅଛି, ତ ଏଇଟା ହେଇଯିବ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିଲେ, ଏଥିରୁ କଣ ଜାଣିବାକୁ ପାଇଲେ? 1 3 5 7 9, ଯଦି ଏହି ସଂଖ୍ୟା ଗୁଡ଼ିକ ଗୋଟେ ସଂଖ୍ୟାର ଶେଷରେ ରହିଛି, ଯଦି ଏଇ ଅଙ୍କ ଗୁଡ଼ିକ ଗୋଟେ ସଂଖ୍ୟାର ଶେଷରେ ଅଛି, ଆମେ ଜାଣିବା ଯେ ଇଏ ଅଯୁଗ୍ମ ସଂଖ୍ୟା, ହଁ ନା ନାଇଁ? ପିଲାମାନେ ଲାଇକ୍ ଆଉ ସେୟାର କରିବ ନା ରେ? ଲାଇକ୍ ତ ବନତା ହେ ନା, ଲାଇକ୍ ବଟନଟିକୁ ଲାଇକ୍ କରିଚାଲିବ ନା। ଠିକ ଅଛି, ତାହେଲେ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ବିଷୟରେ ତୁମେମାନେ ଜାଣିଗଲ। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଦେଖ, ଆମେ ନବା 4 ଗୋଟେ ଯୁଗ୍ମ ସଂଖ୍ୟା, ତୁମେମାନେ କୁହ ଯାହା କହିବ, ଆଉ ଗୋଟେ ଯୁଗ୍ମ ସଂଖ୍ୟା 4। ଠିକ ଅଛି, 4 4 ମିଶିଲେ 8। ଇଏ ଗୋଟେ ଯୁଗ୍ମ ସଂଖ୍ୟା, ଇଏ ଗୋଟେ ଯୁଗ୍ମ ସଂଖ୍ୟା, ଦିଟା ଯୁଗ୍ମ ସଂଖ୍ୟା ମିଶିଲା, ଆଉ ଗୋଟେ କଣ ହେଇଗଲା? 8 ଗୋଟେ ଯୁଗ୍ମ ସଂଖ୍ୟା। ଠିକ ଅଛି, ଧରି ନିଆଯାଉ ଲାଷ୍ଟକୁ 2 ଅଛି। ଦେଖ, ଏଟାର 12ର ଲାଷ୍ଟକୁ 2 ଅଛି, ତ ଇଏ ଗୋଟେ ଯୁଗ୍ମ ସଂଖ୍ୟା। ମୁଁ ନେବି 14, ଏଟା ଗୋଟେ ଯୁଗ୍ମ ସଂଖ୍ୟା, ଲାଷ୍ଟକୁ 2 ଅଛି ଆଉ 4 ଅଛି, ତୁମେ ଜାଣିଛ। ଠିକ ଅଛି, 4ରେ 2 ମିଶିଲେ 6।
ଠିକ ଅଛି, 1ରେ 1 ମିଶିଲେ 2। ତାହେଲେ ଏଇଠି ମଧ୍ୟ 6 ଆସିଲା, ଶେଷରେ 26। ତ 26 ହେଇଯିବ ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଦିଟା ଯୁଗ୍ମ ସଂଖ୍ୟା ମିଶିଲେ ଗୋଟେ ଯୁଗ୍ମ ସଂଖ୍ୟା ହିଁ ମିଳିବ। ଦିଟା ଯୁଗ୍ମ ସଂଖ୍ୟା ମିଶିଲେ ଗୋଟେ ଯୁଗ୍ମ ସଂଖ୍ୟା ଫର୍ମେସନ ହବ। ଠିକ ଅଛି, ସେଇଭଳି ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହବ। ତୁମେ ଜାଣିଛ 5 ଗୋଟେ ଅଯୁଗ୍ମ ସଂଖ୍ୟା, ଠିକ ଅଛି, 3 ଗୋଟେ ଅଯୁଗ୍ମ ସଂଖ୍ୟା। ମିଶ, 5ରେ 3 ମିଶିଲେ 8, ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା। ତ ଦିଟା ଅଯୁଗ୍ମ ସଂଖ୍ୟା ମିଶିକିରି 8 ଗୋଟେ ଯୁଗ୍ମ ସଂଖ୍ୟା ବାହାରିଲା। ସେମିତି ଦେଖ, ତୁମେମାନେ କହିବ ଯେ 1 ମିଶାଣ 9, ଠିକ ଅଛି, ମନେକର ମୁଁ 9 ନେଲି। ତ ଦେଖ, 1ରେ 9 ମିଶିଲେ 10, ଠିକ ଅଛି, ତ 10 ଗୋଟେ ଯୁଗ୍ମ ସଂଖ୍ୟା। ମାନେ ଏଇ ଅଯୁଗ୍ମ ସଂଖ୍ୟା ଦିଟା ନେଇକିରି ମିଶାଣ କର, ଦେଖ ଯେ ଗୋଟେ ଯୁଗ୍ମ ସଂଖ୍ୟା ହିଁ ଆସିବ। ଠିକ ଅଛି, ତୁମେମାନେ ଘରେ କରିବ। ଠିକ ଅଛି, ଏଇଥିରୁ ଯେକୌଣସି ଗୋଟେ ଦିଟା ଅଯୁଗ୍ମ ସଂଖ୍ୟା ନବ ଆଉ ମିଶେଇବ, ମିଶେଇଲା ପରେ ଦେଖିବ ତୁମେମାନେ ଗୋଟେ ଯୁଗ୍ମ ସଂଖ୍ୟା ହିଁ ପାଇବ। ଠିକ ଅଛି, ଦୁଇଟି ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ଅଯୁଗ୍ମ ସଂଖ୍ୟା ହେବ। ଦିଟା ଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟା ଧରି ନିଆଯାଉ, ଗୋଟେ ଯୁଗ୍ମ ସଂଖ୍ୟା 4। ଯୁଗ୍ମ ସଂଖ୍ୟା କଣ? 2 ଦ୍ୱାରା ଯୋଉଟା ବିଭାଜ୍ୟ 4। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନବା 7। ଠିକ ଅଛି, ତ 7 ଆଉ 4 ମିଶିଲେ ଆମର କଣ ହବ? 11 ହେଇଯିବ। 11 ଗୋଟେ ଅଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ମିଶିଲେ ସର୍ବଦା ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ହବ। ଏଇଠୁ ଆମେ ବୁଝିଲେ ଯେ ଯଦି ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଯୋଗ କରାଯାଏ, ତେବେ ଆମକୁ ମିଳିବ ଗୋଟିଏ ଅଯୁଗ୍ମ ସଂଖ୍ୟା ହିଁ ଆମେ ପାଇବା। ଧରି ନିଆଯାଉ ଆମେ ମନେକର ଗୋଟେ ଯୁଗ୍ମ ସଂଖ୍ୟା ନେବା, ଗୋଟେ ଯୁଗ୍ମ ସଂଖ୍ୟା ନେବା 6, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା 3। 6 ଗୋଟେ ଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଯୋଗ କରିବା, 6ରେ 3 ମିଶିଲେ 9, ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ପାଇବା। ତାହେଲେ ଆମେ ଜାଣିଲେ ଯେ ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଯଦି ଆମେ ଯୋଗ କରିବା, ତାହେଲେ ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ପାଇବା। ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଯୋଗ ହେଲେ ସର୍ବଦା ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ପାଇବା। ଠିକ ଅଛି, ଅଯୁଗ୍ମ ପ୍ରଥମେ ବୁଝିଯାଅ ଯେ ଯୁଗ୍ମ କଣ ଆଉ ଅଯୁଗ୍ମ କଣ, ଆମେ ଟିକେ ବୁଝିଦବା। ଯୁଗ୍ମ ଅର୍ଥ ଯୋଉଟାକ 2 ଦ୍ୱାରା ବିଭାଜ୍ୟ ହୁଏ ବା ଯୋଉଟା ଭାଗ ଫଳ କିଛି ରହେ ନାହିଁ, ସେଟା ହଉଛି ଯୁଗ୍ମ। ଠିକ ଅଛି, ଆଉ ଯୋଉଟା ଭାଗ କରିବା ଦ୍ୱାରା, 2 ଦ୍ୱାରା ଭାଗ କରିବା ଦ୍ୱାରା ଭାଗ ଶେଷ କିଛି ବଳକି ଯାଏ, ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଠିକ ଅଛି, ଯୁଗ୍ମ ସଂଖ୍ୟା, ଏଇ ଯୁଗ୍ମ ସଂଖ୍ୟାରେ ଭାଗ ଶେଷ ରହିବ ନାହିଁ, ଭାଗ ଶେଷ ରହେ ନାହିଁ। ଠିକ ଅଛି, କିନ୍ତୁ ଅଯୁଗ୍ମ ସଂଖ୍ୟାରେ ଭାଗଶେଷ ରହିବ। ଠିକ ଅଛି, ତାହେଲେ ତୁମେମାନେ ବର୍ତ୍ତମାନ ବୁଝିଗଲ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ। ଠିକ ଅଛି, ଦେଖିପାରୁଛ ଏଠି ଟାସ୍କ ରହିଛି ତୁମମାନଙ୍କ ପାଇଁ, ପ୍ରଶ୍ନମାଳା 1 1ର କ ତୁମେମାନେ କରିବ। ଠିକ ଅଛି, କରିକିରି ମତେ ପର୍ସନାଲି ଟେଲିଗ୍ରାମ ଗ୍ରୁପରେ ପଠେଇଦବ। ଠିକ ଅଛି, ତ ଆଜି ପାଇଁ ଏତିକି ରଖିବା। ପୁଣି ପରବର୍ତ୍ତୀ ଏକ ଚାପ୍ଟର ସହିତ ଆପଣମାନଙ୍କ ସହିତ ଯୋଡ଼ି ହେବା। ଆଜି ପାଇଁ ଏତିକି। Thank you so much ରେ, thank you so much. Jay Jagannath.